ଏପରି କହି ଭୂତ ଛୁଆ ଚଢ଼େଇ ବ୍ୟାଗରେ ପଶିଗଲା ଓ କୁକୁଡ଼ା ସ୍କୁଲ ପଳାଇଲା। ଏପାଖରେ ଶାଗୁଣା ଘରକୁ ଫେରି ଦେଖିଲା, ତାର ସ୍ତ୍ରୀ ଓ ପିଲାକୁ କିଏ ମାରି ଦେଇଛି। ଏହା ଦେଖି ସେ କାନ୍ଦି କାନ୍ଦି କହିଲା,
ଆରେ, ମୋର ସ୍ତ୍ରୀ ଓ ପୁଅକୁ କିଏ ମାରିଲା ରେ? ମୁଁ ଏବେ କ'ଣ କରିବି? କୁଆଡ଼େ ଯିବି?
ଶାଗୁଣା ଏପରି କହି କାନ୍ଦୁଥିବା ବେଳେ ତାର ମନେ ପଡ଼ିଗଲା ଯାଦୁଗଛ କହିଥିବା କଥା। ତେଣୁ ସେ କହିଲା,
ଆରେ, ମୁଁ ଯେଉଁ ଅଣ୍ଡା ଆଣିଥିଲି ସେଥିରେ ବୋଧେ ଭୂତ ରହୁଥିଲା ଓ ସିଏ ମୋର ସ୍ତ୍ରୀ ଓ ପିଲାକୁ ମାରିଛି। ମୁଁ ଯାଦୁ ଗଛ କଥା ନ ମାନି ବଡ଼ ଭୁଲ କରିଦେଲି। ଏବେ ମୋତେ ସେ ଭୂତକୁ ରୋକିବାକୁ ପଡ଼ିବ, ନହେଲେ ସେ ଅନ୍ୟ ଚଢ଼େଇଙ୍କୁ ଜୀବନରୁ ମାରିଦେବ।
ଏପରି କହି ଶାଗୁଣା ସେ ଯାଦୁଗଛ ପାଖକୁ ଗଲା। ସେଠି ପହଞ୍ଚି କହିଲା,
ଆରେ ଏ ଗଛ ଭାଇ, ମୋ ଦ୍ୱାରା ବଡ଼ ଭୁଲ ହୋଇଗଲା। ଦୟାକରି ମୋତେ କ୍ଷମା କରିଦିଅ। ମୁଁ ତୁମ କଥା ନ ମାନି ସେ ଅଣ୍ଡାକୁ ଘରକୁ ନେଲି ଏବଂ ସେଥିରୁ ଭୂତ ବାହାରି ମୋର ସ୍ତ୍ରୀ ଓ ଛୁଆକୁ ମାରି ଦେଇଛି। ଏବେ ସେ ଅନ୍ୟ ଚଢ଼େଇଙ୍କୁ ମାରିବା ପୂର୍ବରୁ ତାକୁ ରୋକିବାକୁ ପଡ଼ିବ।
ଶାଗୁଣା ଏତିକି କହୁଥିବା ବେଳେ ଭୂତ ଛୁଆର ମା ଆସି ସେଠାରେ ପହଞ୍ଚିଗଲା ଓ କହିଲା,
ଆରେ ଏ ମୂର୍ଖ ଶାଗୁଣା, ତୁ ମୋର ଅଣ୍ଡାକୁ ନେଇ ଖାଇଛୁ, ତେଣୁ ତୁ ଏବେ ମୋ ହାତରୁ ମରିବୁ। ତତେ କେହି ବି ବଞ୍ଚାଇ ପାରିବେ ନାହିଁ।
ଏକଥାରେ ଯାଦୁ ଗଛ,
ଆରେ ଏ ଭୂତ, ଶାଗୁଣା କରିଥିବା କର୍ମର ଫଳ ସେ ପାଇସାରିଛି। ଆଉ ରହିଲା ତୋ ଛୁଆ କଥା, ତୋ ଛୁଆକୁ ଶାଗୁଣା ମାରିନି, ସେ ବଞ୍ଚିଛି ଏବଂ ସେ ଅନ୍ୟ ଚଢ଼େଇଙ୍କୁ ମାରିବା ପୂର୍ବରୁ ତାକୁ ଯାଇ ଅଟକା।
ଗଛଠାରୁ ଏପରି କଥା ଶୁଣି ଶାଗୁଣା ଓ ଭୂତ ସେ ଭୂତ ଛୁଆକୁ ଖୋଜିବାରେ ଲାଗିଲେ। କିଛି ସମୟ ଖୋଜିବା ପରେ ଦେଖିଲେ ଭୂତ ଛୁଆ କିଛି ସ୍କୁଲ ଛୁଆଙ୍କୁ ଜଙ୍ଗଲରେ ବନ୍ଦିନ କରି ରଖିଥାଏ। ଏହା ଦେଖି ଭୂତ କହିଲା,
ଆରେ ଏ ଛୁଆ ଭୂତ, ମୁଁ ହେଉଛି ତୋର ମା, ତେଣୁ ତୁ ମୋ କଥା ମାନି ଏ ଚଢ଼େଇଙ୍କୁ ଛାଡ଼ିଦେ, ନହେଲେ ତତେ ମାରିବି।
ଏକଥାରେ ଭୂତ ଛୁଆ,
ହଇରେ ମୂର୍ଖ ଭୂତ, ମୋର ମା ବୋଲି କେହି ନାହାନ୍ତି। ତୁ କିଏ ବେ? ମୁଁ ତତେ ଚିହ୍ନିନି। ତୁ ମୋ କାମରେ ମୁଣ୍ଡ ପୁରାନା, ନହେଲେ ସେ ଶାଗୁଣାର ସ୍ତ୍ରୀ ଓ ପିଲା ପରି ତତେ ମାରିଦେବି।
ଏହା ଶୁଣି ମା ଭୂତ ରାଗିଗଲା ଓ ନିଜର ଶକ୍ତି ମାଧ୍ୟମରେ ସେ ଛୁଆ ଭୂତକୁ ଗୋଟେ ଭଲ ଚଢ଼େଇରେ ପରିଣତ କରିଦେଇ କହିଲା,
ଆରେ ଏ ଶାଗୁଣା, ଏ ଚଢ଼େଇ ଏବେ ତୋର ଛୁଆ, ତୁ ତାର ଦେଖାଶୁଣା କର। ଯଦି ଆଜି ଇଏ ମୋ କଥା ମାନିଥାନ୍ତା, ତାହେଲେ ସେ ମୋର ଛୁଆ ହୋଇଥାନ୍ତା, କିନ୍ତୁ ସେ ବହୁତ ହିଂସ୍ର ହୋଇଯାଇଥିଲା, ତେଣୁ ତାକୁ ଗୋଟେ ନୂତନ ଜୀବନ ଦେଲି।
ଏପରି କହି ମା ଭୂତ ସେଠାରୁ ପଳାଇ ଆସିଲା ଏବଂ ସେବେଠାରୁ ଶାଗୁଣା ସେ ଛୁଆକୁ ପାଳି। ଚଢ଼େଇପୁର ନାମକ ଗୋଟିଏ ଗାଁରେ ପିଙ୍କି ଚଢ଼େଇ ଏବଂ ତାର ଝିଅ ପୂଜା ଚଢ଼େଇ ରହୁଥିଲେ। ସେମାନେ ବହୁତ ଗରିବ ଥିଲେ। ପିଙ୍କି ଚଢ଼େଇ ପର ଘରେ ବାସନ ମାଜି ଯାହା ବି ପଇସା ଆଣେ, ସେଥିରେ ସେ ତାର ଝିଅକୁ ସ୍କୁଲ ପଠାଏ। ପିଙ୍କି ଚଢ଼େଇ ଘର ପାଖରେ ଝିଲି ନାମରେ ଗୋଟିଏ ଚଢ଼େଇ ରହୁଥିଲା। ଝିଲି ଆଉ ପୂଜା ଦୁଇ ଜଣ ବହୁତ ଭଲ ବନ୍ଧୁ ଥିଲେ। ସେ ଦୁଇ ଜଣ ପ୍ରତ୍ୟେକ ଦିନ ସ୍କୁଲରେ ପାଖାପାଖି ବସି ପାଠ ପଢ଼ନ୍ତି ଏବଂ ସାଙ୍ଗ ହୋଇ ଘରକୁ ଫେରନ୍ତି। ଗୋଟେ ଦିନ ଦୁହେଁ ସ୍କୁଲ ଯାଇଥିଲେ। ସ୍କୁଲରେ ସାରେ ପାଠ ପଢ଼ାଇ ସାରିବା ପରେ ପୂଜାକୁ କହିଲେ,
ଆରେ ମା ପୂଜା, ତୁ 2 ମାସ ହେଲା ସ୍କୁଲ ଫିସ୍ ଭରିନୁ। କାଲି ଯେମିତି ହଉ ସ୍କୁଲ ଫିସ୍ ନେଇକି ଆସିବୁ, ନହେଲେ କାଲିଠୁ ସ୍କୁଲ ଆସିବୁନି।
ସାର୍ ଏତିକି କହିବା ପରେ ସ୍କୁଲ ଛୁଟି କରିଦେଲେ ଏବଂ ତାପରେ ପୂଜା ଆସି ତା ମାକୁ କହିଲା,
ମା, ସାର୍ ଆଜି କହିଲେ ସ୍କୁଲ ଫିସ୍ ଭରିବା ପାଇଁ। ଯଦି ମୁଁ ସ୍କୁଲ ଫିସ୍ ନ ଭରେ, ତାହେଲେ କାଲିଠୁ ମୋ ସ୍କୁଲ ଯିବା ବନ୍ଦ ହୋଇଯିବ।
ଏହା ଶୁଣି ପିଙ୍କି ଚଢ଼େଇ କହିଲା,
ପୂଜା, ମୋ ପାଖରେ ଗୋଟେ ବି ପଇସା ନାହିଁ। ଯାହା ପଇସା ଥିଲା ମୁଁ ସେଥିରେ ଘର ପାଇଁ ଖାଇବା ଜିନିଷ ନେଇ ଆସିଛି। ହେଲେ ତୁ ଜମା ବି ଚିନ୍ତା କରନା, ଆମ ସାଥିରେ ପରା ଭଗବାନ ଅଛନ୍ତି। ସେ ଯେମିତି ହେଉ ଆମର ସାହାଯ୍ୟ କରିବେ।
ପିଙ୍କି ଏତିକି କହିଛି କି ନାହିଁ, ଏହି ସମୟରେ ଗୋଟିଏ କୁଆ ଉଡ଼ି ଉଡ଼ି ତାଙ୍କ ଘରକୁ ଆସିଲା ଏବଂ ପିଙ୍କି ଚଢ଼େଇକୁ କହିଲା,
ଏ ପିଙ୍କି ଚଢ଼େଇ, ମୁଁ ଜାଣିଛି ତୋ ପାଖରେ ଟଙ୍କା ନାହିଁ ବୋଲି। ତୁ ମୋ ସାଥିରେ ଚାଲ, ମୋ ପାଖରେ କାମ କରିବୁ। ତୋ ପରି ଅନେକ ଗରିବ ଚଢ଼େଇ ମୋ ପାଖରେ କାମ କରୁଛନ୍ତି ଓ ବହୁତ ପଇସା ରୋଜଗାର କରି ଖୁସିରେ ଅଛନ୍ତି।
ଏକଥା ଶୁଣି ପିଙ୍କି ଚଢ଼େଇ ମନେ ମନେ ଖୁସି ହୋଇଗଲା ଏବଂ କୁଆ ସାଥିରେ ତା ଘରକୁ ଗଲା। ଏସବୁ ଦୃଶ୍ୟ ପୂଜାର ସାଙ୍ଗ ଦେଖିଥିଲା। ତେଣୁ ସେ ଲୁଚି ଲୁଚି କୁଆର ପିଛା କଲା। କୁଆ ପିଙ୍କିକୁ ନେଇ ତା ଘରକୁ ଗଲା ଏବଂ ତାପରେ ତାକୁ ଗୋଟେ ଗ୍ଲାସ ପାଣି ପିଇବାକୁ ଦେଲା। ହେଲେ ପିଙ୍କି ଚଢ଼େଇ ଜାଣିନଥିଲା କୁଆ ସେ ପାଣିରେ ନିଶା ଔଷଧ ମିଶାଇଛି ବୋଲି। ଯେମିତି ପିଙ୍କି ସେ ପାଣିକୁ ପିଇଛି, ସେ ସଙ୍ଗେ ସଙ୍ଗେ ବେହୋସ ହୋଇ ତଳେ ପଡ଼ିଗଲା ଏବଂ ତାପରେ କୁଆ ପିଙ୍କିକୁ ବଳି ଦେବା ପାଇଁ ନେଇ ଆସିଲା। ଏସବୁ ଦୃଶ୍ୟ ଝିଲି ଲୁଚିକି ଦେଖୁଥିଲା। ଯେମିତି କୁଆ ପିଙ୍କିକୁ ବଳି ଦେବା ପାଇଁ ଛୁରୀ ଉଠାଇଛି, ଝିଲି ସଙ୍ଗେ ସଙ୍ଗେ ଆସି କୁଆ ହାତରୁ ଛୁରୀ ଛଡ଼ାଇ ନେଲା ଏବଂ କୁଆ ବେକକୁ ହାଣିଦେଲା ଓ ତାପରେ ଝିଲି ହସି ହସି କହିଲା,
ଆଜି ମୁଁ ବହୁତ ଖୁସି, କାରଣ ଏ କୁଆ ମୋ ଭାଇକୁ ଦିନେ ଠିକ ଏପରି ଠକେଇକି ଚାକିରି ଦେବ ବୋଲି କହି ବଳି ଦେଇ ଦେଇଥିଲା। ତେଣୁ ମୁଁ ଆଜି କୁଆକୁ ବଳି ଦେଇଦେଲି।
ଏପରି କହି ସେ ପୂଜାକୁ ଉଠାଇ ଦୁହେଁ ସାଙ୍ଗରେ ସେଠାରୁ ଉଡ଼ିକି ପଳାଇ ଆସିଲେ।